ଶଙ୍ଖ ଫୁଙ୍କି ଆସେ ନା, ହୁଳହୁଳି ପକେଇ ଆସେ। ଦେଖ କିଏ ପକେଇଲା ହେଇ।
ସ୍ଥାନ ଦେବତାଭ୍ୟୋ ନମଃ। ସ୍ଥାନ ଦେବତାଭ୍ୟୋ ନମଃ। ଏସତେ ବାସ୍ତୁ ଦେବତାଭ୍ୟୋ ନମଃ। ସୂର୍ଯ୍ୟାଦି ଗ୍ରହଭ୍ୟୋ ନମଃ। ସର୍ବେଭ୍ୟୋ ବ୍ରାହ୍ମଣଭ୍ୟୋ ନମଃ। ଏତତ୍ କର୍ମ ପ୍ରଧାନ ଦେବତୀ ଶ୍ରୀମନ ଶ୍ରୀ ଜୟ ମଙ୍ଗଳା ଦେବୀ ନମଃ। ନମସ୍କାର କର। ତଂ ଦେବ ଲଗ୍ନଂ ସୁଦିନಂ ତଦେବ ତାରାବଳಂ ଚନ୍ଦ୍ରବଳಂ ତଦେବ ବିଦ୍ୟାବଳಂ ଦୈବବଳಂ ତଦେବ। ସରସ୍ୱତୀ ପ୍ରଣମାଦौ ସର୍ବକାର୍ଯ୍ୟାର୍ଥ ସିଦ୍ଧ୍ୟୟେ। ସ୍ତମ୍ଭ ନମସି ବର୍ଣ୍ଣସ୍ୟ ସ୍ତମ୍ଭ ସର୍ଜନସ୍ତମ୍ଭ ବର୍ଣ୍ଣସ୍ୟ ଋତ ସଦନମସି ବର୍ଣ୍ଣସ୍ୟ ଋତ ସଦନମାସିଦं ଭୂରସି ଭୂମିରସି ଦିତିରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ ଭରତଂ ବୃଦ୍ଧି ୟଚ୍ଛ ବୃଦ୍ଧି।
ଆସ। ପୁଅ ଦେଖିବ।
ଗଣପତି ସଦାସନ ପାଦାସନ ବରୁଣାୟ ନମଃ। ବରୁଣାୟ ମା ଭୟಂ ବରୁଣାୟ ସଦାସନ ପାଦାସନ ଇନ୍ଦ୍ରାଦି ଦଶୀ ପାଲଭନ ମା ଭୟಂ ସଦାସନ ପାଦାସନ ନମ ଆଦିତ୍ୟ ନମ ମା ଭୟಂ ସଦାସନ ପାଦାସନ ନମ ଗ୍ରାମ ଦେବତାୟ ନମ ମା ଭୟାମି ଗ୍ରାମ ଦେବତାୟ ସଦାସନ ପାଦାସନ ଗଣପତି ଆଦି ଗନ୍ଧ ପୁଷ୍ପମ ଔଷଧ ବରୁଣାୟ ଗନ୍ଧ ପୁଷ୍ପମ ଔଷଧ ଇନ୍ଦ୍ରାଦି ଦଶଦୀ ପାଳଭେଷଦ ଗନ୍ଧ ପୁଷ୍ପମ ଔଷଧ ଆଦିତ୍ୟ ଦିନବର ଭେଷଦ ଗନ୍ଧ ପୁଷ୍ପମ ଔଷଧ ଗ୍ରାମ ଦେବତାୟ ସଦ ଗନ୍ଧ ପୁଷ୍ପମ ଔଷଧ ଧୂପଦୀପାର୍ଥ ବୃତ୍ତି ଆଚମନୀୟ ସମର୍ପୟାମି। ଗଣପତି ଆଦି ସଦ ଧୂପେ ନମଃ। ଧୂପଦୀପାର୍ଥ ପ୍ରତି ଆଚମନୀୟ ସମର୍ପୟାମି। କ୍ଷଣ ପ୍ରକ୍ଷଣଶୈବ ତାରଞ୍ଚାବଗୁଣ୍ଠନ ଧ୍ୟାନ ମୁଦ୍ରା ମହାମୁଦ୍ରା ଜପ ସର୍ବ ସଂସ୍କୃତି ଗଙ୍ଗଣାନାಂ ଗଣପତେ ହବାମହେ। ପ୍ରିୟାଣାಂ ତ୍ୱଂ ପ୍ରିୟପତିଂ ହବାମହେ। ନିଧିନାಂ ତ୍ୱଂ ନିଧିପତିଂ ହବାମହେ। ବସ୍ମମତ୍ର ଯଥା ସମ୍ଭବ ଉପହାରମୃତ ନୈବେଦ୍ୟं ସ୍ୱାହା। ଓಂ ପ୍ରଣାୟ ସ୍ୱହଂ ଅପନାୟ ସ୍ୱହଂ ଉଦାନାୟ ସ୍ୱହଂ ବ୍ୟାନାୟ ସ୍ୱହଂ ସମନାୟ ସ୍ୱାହା। ମୁଖବାସନ ପ୍ରମୁଖ ତାମ୍ବୁଳାର୍ଥ ପ୍ରତି ଆଚମନୀୟं ସମର୍ପୟାମି। ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ତୁମେବ ଚ ପୁତ୍ର ପୌତ୍ର ପ୍ରପୌତ୍ରं ଚ ଦେହି ମେ ଗଣନାୟକ। ଯସ୍ୟ ଲୋମ୍ନେ ସ୍ଥିତା ମେଘା ସିନ୍ଧୁ ସାଗର ନିମ୍ନଗା କୁଖୌ ସମୁଦ୍ରଶ୍ଚତ୍ୱାରା ତସ୍ମୈ ତ୍ୱୟାତ୍ମନେ ନମଃ। ସୂର୍ଯ୍ୟ ସମରକାଙ୍ଗ ଦିଉ ଶୁକ୍ରାଦିଗ୍ରାହବ ଚତୁର୍ତ୍ତମ ପ୍ରୟସନ୍ତୁ ମମାୟୁର୍ବଳମୃତମ୍। ଇନ୍ଦ୍ରାଗ୍ନି ଯମ ନୈଋତ ବରୁଣ ନୀଳ ଧନାଧିପା ଶଙ୍କରଂ ଅପଯୋଜମିଷ୍ଠ ନାନ୍ତୁ ମାं ପାନ୍ତୁ ସର୍ବଦା। ସ୍ଥାନେଶ୍ୱରୀ ନମସ୍ତୁଭ୍ୟಂ ରୂପ ସୌଖ ପ୍ରଦାୟନି ସ୍ଥାନ କାମ ପ୍ରଦା ଦେବୀ ସଦା ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ବିଶିଷ୍ଟ ଭାରତ ଭୂପ୍ରଦେଶେ ଭାଦ୍ରବ ମାସେ ଶୁକ୍ଳ ଦଶମ୍ୟାं ତିଥौ ଧର୍ମପତ୍ନୀ ଭଲ ନା କଣ ଲେଖା? କଳ୍ପନା। କଳ୍ପନା ନାମ ଧ୍ୟେୟ ଧର୍ମାର୍ଥ କାମ ବର୍ଗ ଚତୁର୍ବର୍ଗ ଫଳ ପ୍ରାପ୍ତ ନିମିତ୍ତାର୍ଥେ ଶ୍ରୀମନ ଶ୍ରୀ ମଙ୍ଗଳା ଦେବୀଙ୍କ ପ୍ରଥମ ପାଳି ପୂଜା ପୂର୍ବକ ହୋମ ସଂକଳ୍ପିତ ବରକୋଳି ପତ୍ର ଅଛି, ବରକୋଳି ପତ୍ର ତଳେ ଗୁଆକୁ ରଖ, ଗୁଆକୁ ଠିଆ କର, ଜଳ ହାତରେ ଦି ହାତରେ ଢାଳ ସେ ଗୁଆକୁ। ଜାଗ୍ରତ ତମନି ନମ ଶିବ ସଂକଳମସ୍ତୁ ସଂକଳ୍ପିତେ କର୍ମ ଫଳ ପାତ୍ର ଜଳ ଉପରେ ଗୁଆ ଉଠେଇ ରଖ। ଯଦି ଜାଗ୍ରତ ତମନି ନମ ଶିବ ସଂକଳମସ୍ତୁ ସଂକଳ୍ପିତେ କର୍ମ ଫଳ ସିଦ୍ଧି ସନ୍ତୁ ଫଳାନିରି ଭବନ୍ତୁ ଫଳାନିରି ଭବନ୍ତୁ ଫଳାନିରି ଭବନ୍ତୁ। ଚେକ୍ ଦବ ନା କ୍ୟାସ୍ ଦବ?
ଗୁଆ ସହିତ ଦିଅ।
ଆଜିକାଲି ଚେକ୍ କ୍ୟାସ୍ ନ ଚଳୁଛି।
ସେଗୁଡ଼ା କରୁଛି। ତାଙ୍କର କ'ଣ କରିବେ ନା ଆଉ।
ସିଧା ମନି ଟ୍ରାନ୍ସଫର।
ଗୁଆ ସହିତ ଦିଅ। ଗୁଆ ଦୀର୍ଘାୟତ୍ୱଂ ବୋଲାୟ ବର୍ଚସେ ଜରଷ୍ଟ୍ର ଶ୍ରୀ ଶତಂ ଜୀବାମି ଶରଦଶସ୍ୟ। ଓಂ ପୟ ପୃଥିବ୍ୟାଂ ପୟୋଷଧିସଂ ପୟୋ ଦିବ୍ୟ ଅନ୍ତରିକ୍ଷେ ପୟୋଧା ପୟସ୍ପତି ପୟନ୍ତୁ ସନ୍ତୁ ନିୟମ ଦଧିକାରଣ କାର୍ଷ୍ଣ ବିଷ୍ଣୁ ରସସ୍ୟ ବାଜନ ସୁରାଭିମୁଖାତ। ହଳଦୀ ଗୁଣ୍ଡଟା ଖୋଲିଥିଲି ନା କୁଆଡ଼େ?
ଟଙ୍କା ଆଣିଛି।
ଆଚ୍ଛା।
ଅନୁଜ ଆସିବ, ଲକି ଆସିବ।
ଛତା ନେଇ ପଳେଇବେ। ଖୋଜ ଫେରେ ଉଣ୍ଡାରେ ସେଇଠି ଦେଖ।
ସେ କହିଦେବୁ, ସେ ଆସିବ, ସେ ଛୁଆ ସବୁ। ଏ ଯାଇଛି।
ସିନ୍ଦୁର ବା? ହର ହରି ସର୍ବ ଦୁଃଖ ହର ହରି। ସର୍ବ ବିଘ୍ନ ବିନାଶାୟ ଗଣାଧିପତये।
ଗୋଟେ
ଜଳ ଟିକେ ପାଟି ପକାଅ।
ଏଇ।
ଦୀର୍ଘାୟତ୍ୱଂ ବୋଲାୟତେ।
ଗୋଟେ ପଛୁ ରହି କରୁନ।
କୃଷ୍ଣ ଧ୍ୟାୟତଂ ନାସ୍ତି ଦୁର୍ଗତି ଦେବ ଶାନ୍ତି ଶାନ୍ତିରେବ ଶାନ୍ତି ମହାପାତକନାଶନ ସିନ୍ଧୁରିବ ପ୍ରାଧନେଶ। ସିନ୍ଦୁର ବୋରିଟା କୁଆଡ଼େ ଗଲା? ଏଇ ପଳେଇଗଲା ତାକୁ ବୋଧେ। ଆଉ ଦିଅ, ମୁଁ ଏଠି ମାର। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧ ସର୍ବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନ ସ୍ତ୍ରାଇକ୍ଷରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତି ଦଧାତୁ ସ୍ୱସ୍ତି ଭବନ୍ତୁ ନା ଭବନ୍ତୁ।
ସେଇଠି ସେଇଠି କ୍ୟାମେରା ଆଗରେ ତୁ ଇଏ ହଉଛି।
ବରଦା ଶୁଭ। ସିନ୍ଦୁର ଟିକେ ଦିଅ। ସୁମୁଖ ସୈକଦନ୍ତଶ୍ଚ କପିଳಂ ଗଜକର୍ଣ୍ଣକ ଲମ୍ବୋଦର ବିକଟସ୍ୟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ରଂ ଗଜାନନଂ ଏତାନି ଦ୍ୱାଦଶ ନାମାନି ଯପଠୟତେ ଶୃଣୁୟାଦ୍ରପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା ସଂଗ୍ରାମେ ସଙ୍କଟଶୈବ ବିଘ୍ନସ୍ତସ୍ୟ ନ ଜାୟତେ। ସେଇଠି ବସିକି।
ବଜା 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 ଦିଅ, ବଜା। ତମେ କଣ ରହିଲ ଏଠି? ଆଚ୍ଛା। ସବୁ ଖତମ କରିଦିଅ ଦି ଚାରି ଜଣ। ଭୋଗ ନିଅ। ପାଳି ଆମ ଏପଟେ ବର୍ଷା ମମି ଘର ଦବାର ଥିଲା ନା? ମୁଖା କିଏ ଦେଇଛି ଏ ବର୍ଷ? ମୁଖା କିଏ ଦେଇଛି? ଆଚ୍ଛା, ତାଙ୍କର ଦେଇଛନ୍ତି। ସେ କଳସ ବୁଡ଼େଇଲେନି? ଛୁଆଙ୍କ ପରୀକ୍ଷାରେ କଳସ। ତମର ତମେ କହୁନ, ତମେ କୋଉ ବର୍ଷ ବୁଡ଼େଇବ?
ଯେତେବେଳେ ମାଙ୍କର ଛାଁ ଡାକରା ଆସିବ, ଛାଁ ବୁଡେଇବିନି କହିଲେ କଣ ହବ?
ନା।
ଏଇ ଦେଇ ସିନ୍ଦୁର ଟିକେ ଆଣିଲେ କୋନାରେ।
ଧନୀ ଭାଇ, ଏଇ ଧନୀ ଭାଇ, ତମେ
ମୋର ତ କେମିତି ଆସିନି ୟାର?
ଆରେ, ତୋର ଆସିନି କାହିଁ?
ଭାଇ।
ତୋ ବୋଉ ତତେ ଛାଡ଼ିଦେଲା?
ମୁଁ ଏଠି ପୂଜା କରିଥିଲି, ଗଣେଶ ପୂଜା, ସେଇଠୁ ପଳେଇ ଆଇଲି।
ଓହୋ, ତୋ ବୋଉ କହିଲା ମୁଁ ଯାଉଛି, ଆସିବି ବୋଲି, ଆସିଲାନି। କିଏ ରହିଲ କଣ? ନଡ଼ିଆ ଖାଇକି ଆଇଲ? ପୋଡ଼ା ନଡ଼ିଆ।
ଛାଡ଼ିବ, ଲାଇକ୍ ବହୁତ ଆସିବ।
ନା, ତ ସବେ ଜାଣିଛନ୍ତି ତ?
ଆଉ ହେଇ ମତେ ଜାଣନ୍ତି।
ପୁରା ଆଶ୍ରମ ଗଳି ସାରା ଜାଣିଛନ୍ତି।
ଆରେ ନା ନା।
ଧନିଆ କି ଦେଖତା, ଧନିଆ ମଙ୍ଗଳା ଓଷା କରିଛନ୍ତି।
ଲଗେଇ ଦଉଛି ମୁଣ୍ଡ ଉପରେ।
ତମେ ଅଛି ତମ ପାଖରେ ଧନିଆ? ତମେ
ଘଣ୍ଟି ସବୁ ପଳେଇଛି।
ସବୁ ଆଉଛି।
ଆସୁନ, ପୂଜା କରୁଛୁ ଏଠି।
କୋଉଠି ତମ ଲାଷ୍ଟ କୋଉନ? ଲାଷ୍ଟ?
6 ତାରିଖ।
6 ତାରିଖ।
ସବୁ ଆଇଛନ୍ତି ଘରୁ ଆଇଛି ଆଉ ସ୍ତ୍ରୀ ହେରିକା ଆଇଛନ୍ତି।
ଯିବା। ତାଙ୍କର ଗଣେଶ ପୂଜା ତାଙ୍କର
ତମେ କଣ ବାନ୍ଧି ଦଉଛ?
ଆଉ ତମେ
ନାହାନ୍ତି।
ସେ ମନ୍ତ୍ର ଶିଖେଇ ଦେଇଛନ୍ତି। ଯାଅ।
ଆଜ୍ଞା।
ଯାଅ।
ମତେ ଟିକେ ଧଣ୍ଡା ଦିଅ, ମୁଁ ପଳେଇବି।
ତମେ ଧଣ୍ଡା
ମୁଁ ତା ଭିତରକୁ ଯାଇପାରିବିନି।
ତମକୁ ଥଣ୍ଡା।
ଧନିଆ ଧଣ୍ଡା।
ଆଉ ଯୋଉମାନେ ଭୋଗ ପାଇଲେ ଯାଉନାହାନ୍ତି ଆଜ୍ଞା, ଏଠି ଭିଡ଼ କାହିଁ କରୁଛନ୍ତି ଜାଣିଛୁ?
ଇଏ ଗଣେଶ ପୂଜା।
ତୁ ସାଡକୁ ବସ, ସାଡକୁ ଅଛି ଦେ।
ଇଏ ଗଣେଶ ପୂଜା ନୁହଁ।
କାହିଁ ସେ ଛଅ ଆଖି ଏଠି ଦେଖୁଛୁ।
ଇଏ ଗଣେଶ ପୂଜା ଧନିଆ ନୁହଁ। ଭୋଗ ଖାଇ ପଳେଇଯିବ, ଏଠି ରହିବ। ଧନିଆ ଭିତରୁ ଯାଉନା, ମନ୍ତ୍ର ପଢିବ ନା।
ଗଣେଶ ପୂଜା ପାଇଁ।
ଏଇ।
ଭିଡ଼ କାହିଁ କରୁଛନ୍ତି? ହେଲା ତ ଭୋଗ ତମ ଘରକୁ ଯିବ।
ବଡ ବାବୁ ଟିକେ ଭଲ ବୁଝା।
ଭୋଗ ହଉଛନ୍ତି ସେ ଦୁଆର ଛାଡୁନାହାନ୍ତି।
ବଡ଼ାବା।
ଆଉ କିଏ ଭୋଗ ଦେଇକି ଯିବେ ନା ନାଇଁ?
ଯିବେ ତ।
ଏଟା କଣ ଚକନାଟି ଘର?
ଶୁଣ। ସେଇଠି ଗଣେଶ ପୂଜା ହଉଛି, ପର୍ଚି କଟା ହବ, ତମେ ଦବ ଚାନ୍ଦା ଟିକେ।
ସେ ସାତ ଏଇ।
ଏଇ ଗଳିରେ ଆମେ
ତୁ ମୋ କତୁ ନେଇ ଆସିବୁ, କେତେ ପଇସା ମୁଁ ଦେବି।
700 700 700 ଦେବା।
କଣ ଆଳୁ ହେଇଗଲା?
700 ଟଙ୍କା ତାଙ୍କୁ ନେଇଥିବି।
ଠାକୁରଙ୍କୁ ଦେଲେ ଆଉ ତମକୁ ଦେବି।
6 ତାରିଖ ଆସିବ ବଡ଼ାବା, ବଡ଼ାବା।
ମୁଁ ଏଠି ଦେଖୁଛି ଏଠି କଣ ଦିଆ ହଉଛି। ଜମା ଯୋଉ ଦୁଆର ମୁହଁ କେହି ଛାଡୁନାହାନ୍ତି।
କେହି ନାହାନ୍ତି। ସେ ନନା ଆଉ ଯାହା ଅଛନ୍ତି ମା ବାନ୍ଧିଦେବେ। ଧନିଆକି ତ ନନା ବାନ୍ଧିବେ। ଧନିଆ 50 ଟଙ୍କା ରଖିଛନ୍ତି। ଆଁ? ସିଏ ଆରେ ଚାଙ୍ଗୁଡ଼ା ଧର, ଚାଲ। ରାତି 10ଟା ବାଜିଲାଣି, ସଫାସଫି କରି ଗଲା ବେଳକୁ 11ଟା ହେଇଯିବ।
ଦେଇଦେଲା ମତେ ଘରକୁ ପଳେଇବି। ମୁଁ ଘରକୁ ପଳେଇବି, ମୁଁ ଘରେ।
ଯା।
ମୁଁ ତ ଜାଣିନି।
ଯାଉନ ଦଣ୍ଡ ଦବୁ।
ଯୋଉମାନେ ଭୋଗ ନେଲେ ଟିକେ ରାସ୍ତା ଛାଡ଼େ ଯିବେ।
କଣ ଧଣ୍ଡା ଆଣିବି ତ ବଡ଼ା, ଧଣ୍ଡା ଆଣିବି।
ହଁ, ଥଣ୍ଡା ଆଣିବି।
ନା ନା, ଧନିଆ ତମକୁ ଡାକୁଛନ୍ତି ବା।
କାହାକୁ? ତତେ ଡାକୁଥିବେ, ତୁ ଅଲଜିଆଟା ଏଠି।
ତମକୁ ଡାକୁଛନ୍ତି।
ଭୋଗ ନେଲେ ଘରକୁ ଯିବେ। ଏଠି ମାଙ୍କ ଭୋଗ ହେଲା, ସଇଲା। ଗୋଟେ ରୋଲ ଦେଖଉଛୁ ଏଠି ବସିକି।
ତ ଏଠି ଧନିଆଇ ତମେ ସେ ତଳୁ ଖସୁନା।
ହ୍ୟାଲୋ, ଗଲାଣି କୁକୁଲା।
ଦେଖନ୍ତୁ କେତେ ଢଣ୍ଡା ପଡୁଛି, ଏଥିରେ ଚଢିକି ଯାଉଛନ୍ତି।
ସେ ପୁଷ୍ପାଞ୍ଜଳି ଫୁଲ।
ମତେ ଟିକେ ନନା ଟିକେ ଧନ୍ଦା ଦେଇଦେବ।
ସେ ଭଲ ବୁଝାନି ଟିକେ, ବାଗେଇ ଟିକେ ମୋଟା କି ବାନ୍ଧ।
ଆଇଫୋନ
ତଳେ ପଡ଼ିଗଲା, ସେଠି କାଚ ଭାଙ୍ଗିଗଲା। ସେଇ ଝରକା ଉପରେ ରଖିଥିଲି।
ହଁ, ଆଇଫୋନ ଆଣିଥିଲେ ଭିଡ଼ିଓ ବଢ଼ିଆ ହେଇଥାନ୍ତା।
ଆରେ ସେ ଫୋନ ଗଳି ପୁରା କୋଇ ସୀସା ଭାଙ୍ଗିଗଲା।
କାର?
ମୋର ଆଉ ଗୋଟେ ଫୋନ।
ଆଇଫୋନ?
ହଁ।
ଆଇଫୋନ ସୀସା ଭାଙ୍ଗିବ? ମତେ ଭାଙ୍ଗିକି ଦେଖ।
ଭାଙ୍ଗିନି ତ, ଇଏ ଭାଙ୍ଗିନି, ମାନେ ତା ସେକର ଘିଅ ଉପରେ ପଡ଼ିଗଲା।
ଭାଙ୍ଗିବନି। ଘିଅ ଉପରେ ପଡ଼ିଗଲା, କିଛି ହବନି, ୱାଟର ପ୍ରୁଫ ବା।
ସେଇଥିପାଇଁ କିଛି ହେଲାନି, ନହେଲେ ଇଏ ହେଇଥିଲେ ଫାଟିକି ଆଁ କରିଥାନ୍ତା। ଦେଖ ହିରୋ ଆଇଛି।
छाता क्यों लेके आया? इतनी बारिश हो रही है, छाता लेके आया।
ତୋ ବୋଉ କ'ଣ ଆସିଲାନି କାଇଁ?
तू लेके जाना, वहां से प्रसाद लेके जाऊंगा।
ଠିଆ ହେଇଯାଉନା, ସେଠୁ ନେଇକିରି ଯିବ। ଆଣ୍ଠେଇଛ ଏତେ ସମୟ, କଣ କଣ
ଆସ ଶିବୁ, ଦେଖ ତମର ଯିଏ ଆସୁଛ ଏଠି ସବୁ ଏଠି। ଦିଦି, ଦିଦି ଘର ଭିତରେ ଏଠିକି ଆସ।
ନା, ନଡ଼ିଆ।
ନା ବା, ନଡ଼ିଆ।
ମତେ ଗୋଟେ କଦଳୀ ଟିକେ ଧଣ୍ଡା ଟିକେ ଦେଲେ ମୁଁ ପଳେଇବି।
ये लग भी रहा है, नहीं भी लग रहा।
ଚାଲ।
केला इसमें मिला है।
ଧନିଆ ଫେରେ ଆର ପାଳି ମନେ ରଖିଥିବ।
क्यों आया था मुझे नहीं पता।
ହଁ।
ନନ୍ଦିନୀ ଘର କାଁ?
ହଁ, ନନ୍ଦିନୀ ଘର ଏଇ ବା ଏଇ ଆଇଛନ୍ତି, ସେ କୁଆଡ଼େ ଗଲେ କି?
ଯାହାର ଅଛି ଏଇଟା ନେଇଯାଅ, ମୁଁ ଜାଣିନି।
କଣ ନଡ଼ିଆ ତୋର ନୁହଁ?
ମୁଁ ଆଣିଥିଲି, ମୁଁ ଆଉ ଜାଣିନି ଏଇଟା ମୋ।
ଏଇ ଥାଳି କଣ ତୋର?
ମୁଁ ଜାଣିନି।
ତୁ ଫେର କେମିତି ନେଇଯାଉ? ତୁ ଘରକୁ ଫୋନ କର, ଫେର କିଏ ନେଇଯିବ, ଫେର କହିବ ଓଲଟା ମୋଟା ହେଇଛି। ରିଟର୍ନ ହବ ତ ଫେର ସେ ଲୋକ ଫେର ଆସିକି ଫେରିଯିବ ନା।
ଆଉ ଏକ ବାର ସବୁ ଆଗ ମୁଁ କାହିଁ ମତେ ହଇରାଣ କରୁଛନ୍ତି।
ଏଇ ଗଣେଶ ପୂଜା ଭୋଗ ଭଳିଆ ଯୋଉ ଜରି ପାଉ ସେ ଜରି ଉଠଉଥିଲା କଣ ମଙ୍ଗଳା ଓଷା। ହେ, ଇଏ ଯାଇଛି କଣ ଭୋଗ ଆଇଲା କଣ ଏଇଟା?
ଏତେ ଡାକୁଲା ଅଛି ଦେଖୁନା।
ଆରେ ଏଇଟା ଆଙ୍କର ମୁତୁରା ହାର ଏଇଟା। ହେଇ ରେ, ଦେଖିଲ, ସେ ଘରୁ ବାପସ ଆଇଲାଣି, ଦେଖିଲୁ ତୋ କଥା ତ, ସେ ଘରୁ ବାପସ, ମୁଁ କଣ କହିବି? ସେ ଗଣେଶ
ତ ଗପ ସରୁନି ସେଠି, ମୁଁ କହିବି କଣ?
मिल गया।
ଚାକିରି ତଣ୍ଟି ଶୁଖିଗଲାଣି, ମୁଁ ଶୁଣିବାକୁ ନାହିଁ। ଏମିତି କଣ?
पूछ कपड़ा लाई थी कि नहीं? जा ना, पूछ रहा हूँ।
ସଇଲା ପ୍ରଥମ ପାଳି।
ପ୍ରଥମ ପାଳି ଶେଷ।
ପ୍ରଥମ ପାଳି ଶେଷ, ଦ୍ୱିତୀୟ ପାଳି ଆରମ୍ଭ ହେବ ଫେର ମଙ୍ଗଳବାରକୁ। ମୁଁ ଥେବି ଯଦି ଦେଖେଇବି ଆପଣମାନଙ୍କୁ, ନହେଲେ ଗାଁର ଦୃଶ୍ୟ ଦେଖିବେ। ଜୟ ମା ମଙ୍ଗଳା କି ଜୟ।